ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କରୋନା ତାର କରାଳ ରୂପ ବିସ୍ତାର କରିଚାଲିଛି, ଦିନକୁ ଦିନ ଭୟାବହ ଆଡ଼କୁ ମୁହାଁଉଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତର ସରପଞ୍ଚ ତଥା କରୋନା ଯୋଦ୍ଧା ତ୍ରିଲୋଚନ ପାଣିଗ୍ରାହୀଙ୍କ କରୋନା ପଜିଟିଭ ସ୍ୱାବ୍ ପରୀକ୍ଷାରୁ ଜଣାପଡ଼ିଥିଲା। ସେ ପାଖର ସ୍ଥିତ କରୋନା କୋଭିଡ ସେଣ୍ଟରରେ ଗୋଟିଏ ଦିନ ରହିଥିଲେ। ପରେ ତାଙ୍କୁ ବାଲେଶ୍ୱର ନିଆଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କର ଆରୋଗ୍ୟ କାମନା କରି ପାଖର ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଗ୍ରାମବାସୀମାନେ ଗ୍ରାମରେ ଥିବା ମୁକ୍ତେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ସହ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲେ।